ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଭୂମିକା ଦାସଙ୍କ ବୟଫ୍ରେଣ୍ଡକୁ ନେଇ ଆସିଛି ଏକ ବଡ଼ ଖବର ଏବଂ ତାଙ୍କର ପ୍ରକୃତ ବୟଫ୍ରେଣ୍ଡ କିଏ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀମାନଙ୍କ ମଧ୍ୟରୁ ଭୂମିକା ଦାସ ଅନ୍ୟତମ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ନାମୀ ଦାମୀ କଳାକାରଙ୍କ ସହିତ ଫିଲ୍ମ କରି ସୁପର ଡୁପର କରିଛନ୍ତି ଏବଂ ତାଙ୍କର ଫିଲ୍ମ ଗୁଡ଼ିକ ବେଶ ହାଉସଫୁଲ୍ ହୋଇଛି। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସ ବାରବାଟୀ ଷ୍ଟାଡ଼ିୟମରେ ଏକ କ୍ରିକେଟର ଏକ ଖେଳାଳିଙ୍କ ସହିତ ସେ ଫଟୋ ଉଠିଛନ୍ତି ଏବଂ ସେହି ଫଟୋ ଗୁଡ଼ିକୁ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ କରିବାରେ ଲାଗିଛନ୍ତି ଏବଂ କିଛି ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି ଯେ ଭୂମିକା ଦାସଙ୍କ ପ୍ରକୃତ ବୟଫ୍ରେଣ୍ଡ ସେଇ ଖେଳାଳି ଜଣଙ୍କ, କିନ୍ତୁ ଏହା ସତ୍ୟ ନୁହେଁ। ସେ ଭୂମିକା ଦାସଙ୍କ ସହିତ ଏକ ଫଟୋ ଉଠାଇଥିଲେ ଏବଂ ଏହି ଫଟୋ ସହିତ ଅନେକ କଳାକାର ବି ଉଠାଇଛନ୍ତି ଏବଂ ଅନେକ କଳାକାର ମଧ୍ୟ ଭୂମିକା ଦାସଙ୍କ ସହିତ ସେହି ଷ୍ଟାଡ଼ିୟମକୁ ଯାଇଥିଲେ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସ ଆପଣଙ୍କୁ କେମିତି ଲାଗନ୍ତି ଏବଂ ଭୂମିକା ଦାସଙ୍କର ଭିଡ଼ିଓ ଗୁଡ଼ିକ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସଙ୍କ ପ୍ରକୃତ ବୟଫ୍ରେଣ୍ଡ କିଏ ଯଦି ଆପଣମାନେ ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଗୋଟିଏ ତାଙ୍କର ନାଁଟା ଲେଖିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଅଭିନେତ୍ରୀ ଏଲିନା ଏବଂ ଅନ୍ୟ ଅନ୍ୟ କଳାକାରମାନେ ବି ଯାଇଥିଲେ ବାରବାଟୀ ଷ୍ଟାଡ଼ିୟମ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସ ଏବେ ଏବେ ଗୋଟିଏ ଫିଲ୍ମ କରିଛନ୍ତି, ଯାହାର ନାମ ହେଉଛି ଡେଲିଭରି ବୟ ଏବଂ ସେ ଫିଲ୍ମରେ ସେ ଲିଡ଼୍ ହିରୋଇନ୍ କ୍ୟାରେକ୍ଟର କରିଛନ୍ତି। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତ୍ରୀ ଭୂମିକା ଦାସ ଆପଣଙ୍କୁ କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତାଙ୍କର ଭିଡ଼ିଓ ଗୁଡ଼ିକ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।